ମୁହଁ ଧାରୁ ତୋର ମୁଣ୍ଡ ଉଷା, ଇତି କଅଁଳ ତୋର ସ୍ନେହ ପରସା। ମୋତେ ବହୁତ କଷ୍ଟ ଲାଗିଲା କି ମୋତେ ରାଜବୀର ଆଜି ଏମିତି କହିଲେ। ପାପା, ତ ମୋତେ ଜଲ୍ଦି ପିଲାମାନଙ୍କ ଆଶ୍ରମରେ ଛାଡ଼ିଦିଅ। ନାଇଁ ନାଇଁ ମାମା, ମୁଁ ଖାଇବିନି। ନା ମାମା, ମୁଁ ପିଇବିନି। ଦେଖ ମାମା, ମୋତେ ଏମିତିରେ ବି କ୍ଷୀର ପସନ୍ଦ ନୁହଁ, ତମେ ମୋତେ ଆଉ କିଛି କୁହ।
ନମସ୍କାର, ଆଜିର ଗୋଟେ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଆଜି ସ୍ପେଶାଲ ଏପିସୋଡ଼ ଏଥିପାଇଁ ମୁଁ କହିଲି କାହିଁକିନା ଆଜି ଆମ ସହିତ ଯିଏ ଅଛନ୍ତି ସେ ଆମ ସମସ୍ତଙ୍କର ବହୁତ ହିଁ ପ୍ରିୟ। ଆପଣମାନେ ତାଙ୍କୁ ପ୍ରତିଦିନ ଟିଭି ପରଦାରେ ଦେଖନ୍ତି। ତ ଆମ ସହିତ ଅଛନ୍ତି କୁନି କଳାକାର ପ୍ରୀୟାଂସୀ ମହାପାତ୍ର। ଚାଲନ୍ତୁ ଆମର ଆଜିର ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରିବା। ହ୍ୟାଲୋ ପ୍ରୀୟାଂସୀ।
ନମସ୍କାର, ମୁଁ ଆପଣମାନଙ୍କର ଇତି, ନେତ୍ରା, ରିୟା, ମଙ୍ଗଳା, ସାବି ଆଉ ପ୍ରୀୟାଂସୀ।
ଏତେ ସୁନ୍ଦର ଆଜି ଦେଖାଯାଉଛନ୍ତି, ଏ ଯେଉଁ ମାନେ ଗେଟଅପ୍ଟା ଆଜି କିଏ କରିଦେଇଛନ୍ତି?
ଆଜି ସ୍ପେଶାଲି ମୋ ମାମା ମୋତେ ଗେଟଅପ୍ କରିଦେଇଛନ୍ତି ଆଉ ଫର୍ this special ଏପିସୋଡ଼ ପାଇଁ।
ଆଚ୍ଛା, ମାନେ ଆମେ ଆସିବୁ ବୋଲି ଆଜି ସୁନ୍ଦର ଗେଟଅପ୍ ନେଇଛନ୍ତି।
ହୁଁ, ସେଥିପାଇଁ।
ଆଚ୍ଛା, ଫାଷ୍ଟ ଜାଣିବା ପ୍ରିୟାଂଶୀକୁ କ'ଣ ସବୁ କରିବାକୁ ଭଲ ଲାଗେ?
My hobbies dancing, modelling, acting and drawing.
କ'ଣ ଖାଇବାକୁ ଭଲ ଲାଗେ ବେଶୀ?
ଆଉ ବେଶୀ ତ ମୋତେ ଭଲ ଲାଗେ ଚିକେନ୍ ବିରିୟାନୀ।
ବାପରେ, ଚିକେନ ବିରିୟାନୀ! ଆଉ କିଛି?
ହଁ, ଏମିତିରେ ଚିକେନ୍ ବିରିୟାନୀ, ମଟନ୍ ଦମ୍ ବିରିୟାନୀ, ଆଉ ମୋତେ ଫ୍ରୁଟ୍ସ ବି ଭଲ ଲାଗେ। ସ୍ପେଶାଲି ଫ୍ରୁଟ୍ସ ଥାଏ ବାନାନା ଆଉ ମ୍ୟାଙ୍ଗୋ, ବାସ୍ ସେତିକି ଫ୍ରୁଟ୍ସ ଥାଏ, ବଟ୍ ସ୍ପେଶାଲି ସେ ଦୁଇଟା ଆଉ।
ଗୋଟେ ଛୋଟିଆ ଆକ୍ଟିଂରୁ ଷ୍ଟାର୍ଟ କରିବା। ମାନେ ଏତେ ସାରା ସିରିଏଲ୍ କରିଛନ୍ତି, ମୁଭି ବି କରିଛନ୍ତି, ତ ଗୋଟେ ସିନ୍ ଆମ ଆଗରେ କରିକି ଦେଖେଇବେ ଭିଉର୍ସ ମାନଙ୍କୁ।
ହଁ, ଯେମିତିକି ମାମା ଦୌଡ଼ୁଛନ୍ତି ମୋତେ କ୍ଷୀର ପିଇବା ପାଇଁ, ବଟ୍ ମୁଁ କହୁଛି କି ନାଇଁ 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 ମାମା, ମୁଁ ଖାଇବିନି। ନା ମାମା, ମୁଁ ପିଇବିନି। ଦେଖ ମାମା, ମୋତେ ଏମିତିରେ ବି କ୍ଷୀର ପସନ୍ଦ ନୁହଁ, ତମେ ମୋତେ ଆଉ କିଛି କୁହ। ମୁଁ ୱାଟରମେଲନ୍ସ ଖାଇବି, ସବୁ ଖାଇବି, ବଟ୍ କ୍ଷୀର ମୋତେ ପ୍ଲିଜ୍ ଦିଅନି, ମୋତେ ଟୋଟାଲି ବି ଭଲ ନୁହଁ।
ଆଚ୍ଛା, ଏଇଟା ମାନେ ସିରିଏଲରେ ମାମାକୁ କୁହନ୍ତି ନା ସତରେ ବି କେବେ ମାମାଙ୍କୁ ଏମିତି କୁହନ୍ତି?
ନା ନା, ସତରେ ସବୁ ପିଇଦିଏ, ମାନେ ସବୁ ଖାଇଦିଏ ବି। ମୋତେ ତ ସ୍ପେଶାଲି କ୍ଷୀର ବି ବେଶୀ ଭଲ। ଆଉ ରିଏଲି କେବେ କୁହେନି କିଛି।
ଯୋଉଟା ପସନ୍ଦ ସେଇଟା ସବୁବେଳେ ମାମା ଦିଅନ୍ତି?
ହୁଁ, ହଁ, ସବୁବେଳେ ନୁହଁ, ଯେଉଁଗୁଡ଼ା ନ ପସନ୍ଦ ସେଇଟା ଭିଡ଼ି ବୁଡ଼ି ଖୁଆନ୍ତି, ସେଇଟା ହେଉଛି।
ଭିଡ଼ି ଭିଡ଼ି ଖୁଆନ୍ତି ମାନେ ରାଗିକି ପୁରା?
ନା ନା, ରାଗିକି ନୁହଁ, ସମଝେଇ ଖୁଆଇ ଦିଅନ୍ତି। ଯେଉଁଟାକି ସବୁ ଖାଇଦିଏ ଗ୍ରୀନ୍ ଜିନିଷ, ଖାଲି ଗୋଟିଏ ଭେଣ୍ଡିଟା, ଭେଣ୍ଡି ଆଉ କଲରା।
ମାମା କେବେ ରାଗନ୍ତି ପ୍ରୀୟାଂସୀ ଉପରେ? ଆଉ ବାବା?
ନା, ପାପା ବହୁତ ଭଲ, ମାମା ବି ବହୁତ ଭଲ, କେହି ରାଗନ୍ତିନି।
କେବେ ବି କିଛି ପାଠ ପଢ଼ିବାକୁ ନେଇ କି କିଛି ଖାଇବାକୁ ନେଇ କେବେ ବି ରାଗିନାହାନ୍ତି?
ନା, କେବେ ବି ନୁହଁ।
ପୁରା ଗେଲି ଝିଅ ପ୍ରୀୟାଂସୀ, ଗେଲି ଝିଅ।
ହଁ, ଗେଲି ଝିଅ ଆଉ।
ଆଚ୍ଛା, ପ୍ରୀୟାଂସୀ ଏତେ ଛୋଟବେଳୁ କେମିତି କ'ଣ ଆକ୍ଟିଂ ଶିଖିଲେ? କିଏ ଶିଖେଇଲେ?
ନୋ, କେହି ବି ଶିଖେଇ ନାହାନ୍ତି। କ'ଣ ନା ଆକ୍ଚୁଆଲି ମୁଁ ଯେତେବେଳେ ଡ୍ୟାନ୍ସ କରେ ନା, ଗୀତ ସହିତ ମୁଁ ମାନେ ଏକ୍ସପ୍ରେସନ୍ଟା ଦିଏ। ଯେତେବେଳେ ଏକ୍ସପ୍ରେସନ୍ଟା ଦିଏ, ସବୁ ଜିନିଷ କରେ, ତା'ର ଏକ୍ସପ୍ରେସନ୍ଟା ମୁଁ ବଢ଼େଇ ଦିଏ। ସେଥିପାଇଁ ଚ୍ୟାନେଲ୍ରେ ଫୋନ୍ ଆସିଲା କେତେବେଳେ, ଆଉ ଯେତେବେଳେ ବି ସୁଟିଂ ସେଟ୍କୁ ଗଲେ ମୋତେ କିଛି ଡର ଲାଗିଲାନି।
ଆଚ୍ଛା, ପ୍ରଥମେ କେବେ ମାନେ କେଉଁ ଆକ୍ଟିଂ କରିଥିଲେ, କେଉଁ ସିରିଏଲରେ କାମ କରିଥିଲେ?
ପ୍ରଥମେ ହେଉଛି ସିନ୍ଦୁରର ଅଧିକାର, ତାକି ସମସ୍ତେ ମୋତେ ଜାଣିଥିବେ ଇତି ତରଫରୁ। ଆଉ ଦେନ୍ ମଙ୍ଗଳାଚରଣ, ମଙ୍ଗଳାଚରଣରେ ତ ମଙ୍ଗଳା ହେଇଥିଲି, ଆଉ ମାନେ ଛୋଟ ମଙ୍ଗଳା। ଆଉ ସାବିତ୍ରୀରେ ସାବି ହେଇଥିଲି। ଦେନ୍ ବନ୍ଧନରେ ଯେତେବେଳେ ଆସିଲା ନେତ୍ରା ହେଲି। ନେତ୍ରା ପରେ ଏବେ ହିଁ ଚାଲୁଛି ରିୟା।
ଆଚ୍ଛା, କେମିତି କ'ଣ ଫାଷ୍ଟ ମାନେ କିଏ କଲ୍ କରିଥିଲେ? ବାବାକୁ କଲ୍ କରିଥିଲେ ନା ମାମାଙ୍କୁ କଲ୍ କରିଥିଲେ?
ନାଇଁ, ପାପା ତ ତାଙ୍କର ସେ ସ୍କୁଲ ଯାଇଥିଲେ, ବଟ୍ ଆଗ ମାମାଙ୍କୁ କଲ୍ କରିଥିଲେ।
କେମିତି?
ତ ଯେଉଁ କଲ୍ କରିନଥିଲେ କି ମାମା ପାପାଙ୍କୁ କିଛି କହିନଥିଲେ। ପାପା କିଛି ଜାଣିନାହାନ୍ତି ସେ କୁଆଡ଼େ ଯାଇଛନ୍ତି। ତ ମାମା ସରପ୍ରାଇଜଲି ପାପାଙ୍କୁ କହିଲେ ଯେ ଝିଅର ଗୋଟେ ଆକ୍ଟିଂ ଆସୁଛି, ତ ପାପା ବହୁତ ଖୁସି ହେଇଗଲେ।
କେମିତି କ'ଣ ପାଠ ପଢ଼ା, ସ୍କୁଲିଂ ଟାଇମିଂ, ସୁଟିଂ ଟାଇମ୍ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ବେଳେବେଳେ ପୁରା ହୋଲ୍ ନାଇଟ୍ ବି ସୁଟ୍ ହେଉଥିବ।
ହଁ, ହୋଲ୍ ନାଇଟ୍ ସୁଟ୍ ହେଉଥିବ। କ'ଣ ନା ଯେତେବେଳେ ମୁଁ ସିନ୍ଦୁରର ଅଧିକାର କରୁଥିଲି ଆଉ ସାବିତ୍ରୀ କରୁଥିଲି, ମଙ୍ଗଳାଚରଣ କରୁଥିଲି, ସେତେବେଳେ ତ ମୁଁ ବହୁତ ଛୋଟ ଥିଲି ନା, LKG UKG, LKG ୟୁକେଜିରେ ପଢ଼ୁଥିଲି। ସେତେବେଳେ ନା ଆମର ଅନଲାଇନ୍ କ୍ଲାସ୍ ଚାଲୁଥିଲା ଓନ୍ଲି ଫର୍ କୋଭିଡ଼ ପାଇଁ।
ତ ସେଥିରେ ବହୁତ ଇଜି ହେଉଥିଲା, ଗାଡ଼ିରେ କ୍ଲାସ୍ କରିକି ବି ଆସିଯାଉଥିଲି। ହେଲେ ଯେତେବେଳେ ସ୍କୁଲଟା ଖୋଲିଲା ନା, ତ ମୋତେ ଟିକେ ହେଡ଼େକ୍ ପଡ଼ିଗଲା। ସେଥିପାଇଁ ମୁଁ ସ୍କୁଲ ସାରିକି ହିଁ ଗଲି। ଆଉ ମୋତେ ମୋ ପ୍ରିନ୍ସିପାଲ୍, ମୋ କୀର୍ତ୍ତିରେଖା ମ୍ୟାମ୍, ଜ୍ୟୋତ୍ସ୍ନା ମ୍ୟାମ୍, ଉପାସନା ମ୍ୟାମ୍ ମୋତେ ବହୁତ କୋଅପରେଟ୍ କରିଛନ୍ତି ମୋ ସୁଟିଂ ପାଇଁ। ସେଥିପାଇଁ thanks two them.
ଆଚ୍ଛା, ଯେତେବେଳେ ମାନେ ଆକ୍ଟିଂ ପରେ ଯେତେବେଳେ ଫ୍ରି ଟାଇମ୍ରେ କେତେବେଳେ ସପିଂ ପାଇଁ ମାମାଙ୍କ ସହିତ କି ବାବାଙ୍କ ସହିତ ଯାଆନ୍ତି, ସେତେବେଳେ କିଏ ଚିହ୍ନି ଦଉନ, ହେଇ ହେଇ ଇତି ଆସିଲା, ଇତି ଆସିଲା?
ହଁ।
ଫଟୋ ଉଠାଇବା ପାଇଁ ଆସନ୍ତି?
ହୁଁ, ବହୁତ ଚିହ୍ନନ୍ତି। ଏମିତି ଏବେ ଯେଉଁ କମ୍ପିଟିସନ୍ ଯାଇଥିଲି ନା, ଏବେ ଯେଉଁ କମ୍ପିଟିସନ୍ ବି ଯାଇଥିଲି, ସେ ମୋ ଆଗରେ ଦୁଇଟା ଷ୍ଟୁଡ଼େଣ୍ଟ ବସିଥିଲେ, ସେମାନେ ବି ଜାଣିଦେଲେ କି ମୁଁ ଇତି।
ଆକ୍ଟିଂ ଯେତେବେଳେ ପ୍ରଥମ କଲେ, ସେ ମାନେ ପଇସା ବି ଦେଇଥିବେ ସେମାନେ, ଆଣିକି କାହାକୁ ଦେଲେ, ମାମାକୁ ନା ବାବାକୁ?
ସେ ଦୁଇ ଜଣଙ୍କୁ ହାଫ୍ ହାଫ୍ କରିକି ଦେଇଦେଲି।
ହାଫ୍ ହାଫ୍ କରି ଦେଇଦେଲେ?
ହଁ, ହାଫ୍, ଏପଟେ ଜଣେ ହାଫ୍କୁ, ଏପଟେ ଜଣେ ହାଫ୍କୁ।
ଆଚ୍ଛା, ପ୍ରଥମେ କେତେ ଟଙ୍କା ମିଳିଥିଲା ପ୍ରିୟାଂଶୀକୁ?
ହଁ, 2000। ଠିକ୍ ଜାଣିଛନ୍ତି, 2000।
2000। 2000 ମିଳିଥିଲା ନା?
2000 ମିଳିଥିଲା।
ମାନେ ମାମାଙ୍କୁ 1000, ବାବାଙ୍କୁ 1000।
ହେଲେ ହଁ।
ନିଜ ପାଇଁ?
ନିଜ ପାଇଁ, ହଁ, ବାପା ମାମା ହିଁ ତ ସ୍ପେଣ୍ଡ କରିବେ ନା ମୋ ଲାଇଫ୍ ପାଇଁ।
ଛୁଆଟା ବାବା ମାମା ସବୁ।
ତ ମୁଁ କ'ଣ କରିବି? ମୁଁ ପଇସା ରଖିକି କ'ଣ କୁଆଡ଼େ ପଳେଇଯିବି ନା କ'ଣ?
ହଁ। ଆଚ୍ଛା, ବାବା ମାମା କେତେ ସପୋର୍ଟ କରନ୍ତି ସବୁଥିରେ, ଆକ୍ଟିଂରେ, ପାଠ ପଢ଼ାରେ କି ନୂଆ ଡ୍ରେସ୍ କିଣିବା ହଉ, ଯେତେବେଳେ କିଛି ଅକେଜନ୍ ଆସେ, ସେମିତି କିଛି ଡିମାଣ୍ଡ କରନ୍ତି, ନାଇଁ ମୁଁ ଆଜି ଲେହେଙ୍ଗା ପିନ୍ଧିବି ବାବା, ମାନେ ସବୁ ମାନନ୍ତି କଥା?
ମୁଁ ଏତିକି କହିବା ପାଇଁ ଚାହୁଁଛି କି ମୁଁ ଏମିତି ଗୋଟେ ପ୍ୟାରେଣ୍ଟସ୍ ପାଇଛି କି ମୁଁ ଯାହା କହେ ସାଙ୍ଗେ ସାଙ୍ଗେ ଚଟ୍ କିନା ମୋ ପାଖରେ ଆଣିକି ଦେଇଦେବେ। ଏମିତିକି ମୋର ଏକ୍ଜାମ୍ ହୁଏ ନା, ସେ କ'ଣ କିଣା ହେବ, ବୋର୍ଡ଼ ଫୋର୍ଡ଼, ମାମା ପାପା ହିଁ ବହୁତ ଟେନସନ୍ ଥାଆନ୍ତି କି ହଁ, ଏଇଟା ତୋ ପାଇଁ କିଣିଦେବା, ଏଇଟା ସବୁ ପାଇଁ କିଣିଦେବା। ଆଉ ଯେତେବେଳେ ବି କିଛି ଫେଷ୍ଟିଭାଲ୍ସ ଆସେ, ମାମା ଆଗରୁ ଅନଲାଇନ୍ରୁ ପୁରା ଡ୍ରେସ୍ ସପ୍ କରିକି ରଖିଦେଇଥାନ୍ତି, ଯେଉଁଟାକି ମୁଁ ବି ଜାଣିନଥାଏ।
ଆକ୍ଟିଂରେ କେଉଁ ଆକ୍ଟିଂ ବେଶୀ ଭଲ ଲାଗେ, ଇମୋସନାଲ୍ ନା ବେଶୀ, ମାନେ କେଉଁ ଆକ୍ଟିଂ ବେଶୀ ଭଲ ଲାଗେ ଆପଣଙ୍କୁ?
ମୁଁ ସବୁଠୁ ମୋତେ ଭଲ ଲାଗେ ଇମୋସନାଲ୍। ଆଉ କାହିଁକିନା ଇମୋସନାଲ୍ଟା ଏମିତି ଗୋଟେ ଫିଲ୍ସ ଆସେ କି ସବୁ ଲୋକମାନଙ୍କୁ ମାନେ ବହୁତ ଖୁସି, ଦିଲ ହାର୍ଟ ଟଚିଂ ପୁରା କରିଦିଅନ୍ତି।
ହାର୍ଟ ଟଚିଂ ପୁରା ହୁଏ।
ସେଥିପାଇଁ ମୋତେ ବହୁତ ଇମୋସନାଲ୍ଟା ବହୁତ ଭଲ ଲାଗେ।
କେଉଁ ଇମୋସନାଲ୍ ସିନ୍ ଗୋଟେ ମନେ ଅଛି ଯେଉଁଟାକି ଏବେ କରିକି ଦେଖେଇବେ? ଇମୋସନାଲ୍ ସିନ୍ କେମିତି କରନ୍ତି? ସାଙ୍ଗେ ସାଙ୍ଗେ କ'ଣ ଆଖିରେ ଲୁହ ପଳେଇ ଆସେ?
ଆଖିରେ ଲୁହ ହଁ ଆସେ, ଯେତେବେଳେ କିଛି ଆମକୁ ଫିଲ୍ସ ଲାଗେ ଆସିଯାଏ।
ଆଚ୍ଛା, ଟିକେ ଛୋଟିଆ, ଟିକେ ଛୋଟିଆ ଗୋଟେ ସିନ୍, ଗୋଟେ ସିନ୍।
ବଟ୍ ହଁ, ଆଜି ମୋତେ ସିନା ରାଜବୀର ଏମିତି କହିଦେଲେ, ହେଲେ ମୁଁ ଯେତେବେଳେ ଏ ଘର ଏଇ ମହଲକୁ ଆସିଲି, ସେ ତ ମୋତେ ଏବେ କେମିତି କହିନଥିଲେ ନା କି ତୁ ଚାଲିଯା ଏ ଘରୁ। ତାକି ମୋତେ ବହୁତ କଷ୍ଟ ଲାଗିଲା କି ମୋତେ ରାଜବୀର ଆଜି ଏମିତି କହିଲେ। ପାପା, ତମେ ମୋତେ ଜଲ୍ଦି ପିଲାମାନଙ୍କ ଆଶ୍ରମରେ ଛାଡ଼ିଦିଅ।
ବହୁତ ବଢ଼ିଆ କଲେ। ମାନେ ମୋତେ, ମାନେ ମୁଁ ଏତେ ଇମୋସନାଲ୍ ହେଇଗଲି, ଲାଗିଲା ଯେ ମୋତେ ଯେମିତି ମୋତେ ଟିଭି ଦେଖିଲା ଭଳି ଲାଗିଲା। ଆଚ୍ଛା, ଏବେ ଟିକେ ଇମୋସନାଲ୍ ହେଇଗଲା, ଏବେ ଟିକେ ମଜା କରିବା, କମେଡ଼ି କିଛି ଗୋଟେ।
କମେଡ଼ି ହେଲେ ତ ମୋର କମେଡ଼ି ସବୁବେଳେ ଥାଏ ଖାଇବା ଉପରେ ଥାଏ। ତ ମୁଁ ଏ ହିରୋ, ମୋ ପେଟରେ ଚୁହା ଦୌଡ଼ିଲାଣି, ତମେ ମୋତେ ଜଲ୍ଦି ଖାଇବାକୁ ଦେଲ। ସବୁବେଳେ ଖାଇବା ଉପରେ କମେଡ଼ି ଥାଏ ନା, ତ ସବୁବେଳେ ଖାଇବା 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 ସବୁଠୁ।
କିଛି ତ କେତେବେଳେ ତ ଟାଇମ୍ ହିଁ ନଥିବ, ସବୁବେଳେ ଆକ୍ଟିଂ, ଟ୍ୟୁସନ୍, ସ୍କୁଲ।
ବଟ୍ ଯେତେବେଳେ ଏବେ ଟିକେ ଯେଉଁ ଫ୍ରି ମିଳିଗଲା, ଏବେ ଯେଉଁ ମୋତେ ଫ୍ରି ମିଳିଛି, ମାନେ ହଉ କି ଏମିତି ହଁ, ସଣ୍ଡେରେ ଷ୍ଟୋରିଜ୍ ପଢ଼େ ଆଉ ମାମାଙ୍କୁ ହେଲ୍ପ କରେ।
ସଣ୍ଡେ ରହିଲା କେତେବେଳେ ସ୍କୁଲ ନଥାଏ, ମାମାଙ୍କୁ ହେଲ୍ପ କରନ୍ତି କେଉଁଥିରେ, ରୋଷେଇରେ?
ହଁ, ନା, ନାଇଁ, ମାମାଙ୍କୁ ନୁହଁ, ପାପାଙ୍କୁ ହେଲ୍ପ କରେ। ପାପାଙ୍କୁ ହେଲ୍ପ କରେ କ'ଣ ନା, ପାପା ମୋତେ ଶିଖେଇଥିଲେ ନା ସବୁ ଟ୍ରେସିଂ ଫ୍ରେସିଂ ସବୁ ଶିଖେଇଥିଲେ କମ୍ପ୍ୟୁଟରରେ।
ଆଚ୍ଛା, ବାପାଙ୍କୁ ହେଲ୍ପ କରନ୍ତି।
ହୁଁ, ମୁଁ ହେଲ୍ପ କରେ ପାପାଙ୍କୁ।
ଆଚ୍ଛା, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା? ହିରୋଇନ୍ ହେବାକୁ ଇଚ୍ଛା କି?
ବଡ଼ ହେଲେ ମୋର ଗୋଟେ ଡ୍ରିମ୍ ହେଉଛି ମୁଁ IAS OAS officer ହେବି, ଆଉ ହିରୋଇନ୍ ହେବି, ଆଉ ଡକ୍ଟର ବି ହେବି।
ଆଚ୍ଛା, ଏତେ ସୁନ୍ଦର ମାନେ ଡ୍ରିମ୍ ଅଛି ପୁରା। ଆଚ୍ଛା, କେଉଁ ହିରୋ, ଯଦି ହିରୋଇନ୍ ହେବେ, କେଉଁ ହିରୋ ସହିତ ମାନେ ହିରୋଇନ୍ ହେବାକୁ ଚାହିଁବେ?
ଫାର୍ଷ୍ଟ ତ ହେଉଛି ବାବୁଶାନ୍, ସେକେଣ୍ଡ ହେଉଛି ସଲମାନ ଖାନ।
ସଲମାନ ଖାନ, ଆଉ କିଏ ନୁହଁ?
ନା, ଆଉ କିଏ ନୁହଁ। ସେ ମାମା ପାପାଙ୍କର ଇଚ୍ଛା ହିଁ ମୁଁ ଫିଲ୍ସ କରିପାରୁଛି। ସେଥିପାଇଁ ମୋ ଇଚ୍ଛା ବି ସେଇଆ କି ମୁଁ ବି IAS officer ହେବି, ହିରୋଇନ୍ ହେବି, ଆଉ ଡକ୍ଟର ହେବି, ଆଉ ଗୋଟେ ଇଣ୍ଡିଆର ନମ୍ବର 1 ଡକ୍ଟର ହେବି।
ବହୁତ ବଢ଼ିଆ କଥା କହିଲେ। ତ ଆମ ଭିଉଅର୍ସ ମାନେ ଦେଖୁଛନ୍ତି ଆପଣଙ୍କୁ, କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏ କହିବାକୁ ଚାହୁଁଛି କି ଏମିତି ଭଲ ପାଇବା ଧରିତ୍ରୀ ଲାଇଫ୍କୁ ସେମିତି ଦେଇଥାନ୍ତୁ ଆଉ ମୋତେ ବି ସେମିତି ଦେଇଥାନ୍ତୁ।
Thank you. ବହୁତ ସୁନ୍ଦର ସୁନ୍ଦର ମିଠା ମିଠା କଥାରେ ଆଜି ଏପିସୋଡ଼ଟାକୁ ପୁରା ବହୁତ ହିଁ ସ୍ପେଶାଲ କରିଦେଲେ ପ୍ରୀୟାଂସୀ। ତ ବହୁତ ବହୁତ thank you ଆମକୁ ଟାଇମ୍ ଦେଇଥିବାରୁ। ଆଉ ମୁଁ ୱିଶ୍ କରୁଛି କି ସବୁ ଯାକ ଇଚ୍ଛା ପ୍ରିୟାଂଶୀଙ୍କର ଫୁଲଫିଲ୍ ହଉ।
Thank you.
ତ ଆଜିର ଏପିସୋଡ଼କୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।
ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।